Friends, good evening. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଏଇଟା ହେଉଛି ଆମ ନୂଆ ଘରର ଏଣ୍ଟ୍ରିଟା, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆଉ ଇଏ ଦେଖନ୍ତୁ, ଜାନ୍ ଏଠି ଲିଫ୍ଟକୁ ୱେଟ୍ କରିଛନ୍ତି, କାହିଁକିନା ଲିଫ୍ଟ ଏବେ ଆମେ ତଳକୁ ଯାଉଛୁ। କାଲିକି ଗୁରୁବାର, ମାର୍ଗଶିର ଗୁରୁବାର। ଫ୍ରେଣ୍ଡସ୍, ମୁଁ ମୁଣ୍ଡ ବି କୁଣ୍ଡଉନି, କାହିଁକିନା ଏବେ କେତେ କାମ ଥାଉଛି ନା, ତ ମୁଣ୍ଡ ବି କୁଣ୍ଡେଇବାକୁ ଟାଇମ୍ ମିଳୁନି, ମାନେ ମୁଣ୍ଡ ବି। ତ ଆମେ ଏବେ ଯିବୁ, ଜାନ୍ର ମୋର ତଳକୁ ଯିବୁ, ପୂଜା ସାମାନ ଟିକେ ଧରିକି ଆସିବୁ। ମୁଁ ଭାବିଲି ଆପଣମାନଙ୍କୁ ବି ମୁଁ ଲାଇଭ୍ଟା ସେୟାର କରିଦେଉଛି। ଜାନ୍, ଆସୁନା, ଚାଲି ଚାଲି ପଳା, ଚାଲି ଚାଲି ଯିବା, ଆସ। ତିନି ଫ୍ଲୋର ସେ ହାଇ।
ସେଇଥିରେ
ତ ଫ୍ରେଣ୍ଡସ୍, ଆମେ ଲିଫ୍ଟରେ ୱେଟ୍ କଲୁ, ଏବେ ଆମେ ତଳୁ ସିଡ଼ିରେ ଯାଉଛୁ ଚାଲି ଚାଲିକିରି। ଆଉ ମମି ବାପାର ଟିକେ ଦେହ ଭଲ ରହୁନି, ତ ତାଙ୍କେ ମାନେ ଜାଦା ତଳକୁ ଯାଇକି କିଛି ସାମାନ ଆଣିପାରୁନାହାନ୍ତି। ତ ଏବେ ଆମର ଅଫିସର କାମ ସରିଲା, କାମ ଆହୁରି ଅଛି ଟିକେ, କିନ୍ତୁ କାଲି ଯଦି କିଛି ସାମାନ ହେଲା ନ ଆଣୁ ହେଲେ ଗୁରୁବାର ପୂଜା ହବ ନା, ତ ମମି ରାଗିଯିବେ। ତ ମୁଁ କହିଲି ବାହାରୁ ଯାଇକିରି ଆଣିବା, କାହିଁକିନା ଏଠି ନା ଫ୍ରେଣ୍ଡସ୍, ଯେଉଁ ନୂଆ ଘରେ ରହୁଛୁ ନା ଫ୍ରେଣ୍ଡସ୍, କ'ଣ ହେଉଛି, ନୂଆ ଘର ପାଖରେ ଏତେ ମାର୍କେଟ, ବଡ଼ ମାର୍କେଟ ନାହିଁ। ଆମେ ଟିକେ ପୁରୁଣା ଘର ପାଖକୁ ଯିବାକୁ ପଡ଼ିବ। ତ ସେଠି ଆମେ ଯିବୁ ଆଉ କଦଳୀପତ୍ର, ଫୁଲ ହେରା କ'ଣ ଟିକେ ସାମାନ ହେରା ଧରି ଆସୁ। ଆଉ ମମିର ଆଜି ଟିକେ ଦେହ ଭଲ ନାହିଁ, ତାଙ୍କୁ ଟିକେ ଲୁଜ୍ ମୋସନ୍ ହେଇଯାଉଛି, ତ ତାଙ୍କ ପାଇଁ ଟିକେ ମୁଁ ପଇଡ଼ ହେରା ଧରିକି ଆସିବି ଆଉ ପୂଜା ସାମାନ ଟିକେ ଧରିକି ଆସିବି। ତ ଜାନୁ କହିଲି ଚାଲ ବାଇକ୍ରେ ଯାଇକରି ଆସିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଘରର ଏଣ୍ଟ୍ରିଟା, ମାନେ ଘରକୁ ଆମେ ଯାଉଛୁ। ଏଇଟା ଏଠି ବାଇକ୍ କାଢୁଛନ୍ତି, ବାଇକ୍ରେ ଯାଇକରି ଆସିବୁ। ତ ଆମେ ଏବେ ଯାଉଛୁ ମାର୍କେଟକୁ, ମାନେ ମାର୍କେଟକୁ ମାନେ ପୁରୁଣା ଘର ପାଖକୁ ଯାଉଛୁ। ଏଠି କିଛି ନାହିଁ।
ଷ୍ଟେସନ ଯିବା।
ହଁ, ଏପଟେ ଯିବା ନା। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଷ୍ଟେସନକୁ। ଏବେ ଷ୍ଟେସନରେ ଦେଖୁ କ'ଣ କ'ଣ ପନିପରିବା ମିଳିବ, ଧରିକି ଯିବୁ। ଆଉ ଜାନ୍ ଏଠି ବାଇକ୍ ପାର୍କ କରିଛନ୍ତି। ଆଉ ଏଇଟା ହେଉଛି ବଦଲାପୁରର ଷ୍ଟେସନଟା।
धनिया फ्लावर 10। धनिया मेथी फ्लावर 10 10। फ्लावर 10, फ्लावर 10। धनिया मेथी फ्लावर 10।
ନାଇଁ, ଏ ଭାଜି ଫ୍ରିଜରେ ଜାଗା ନାହିଁ, ଫ୍ରିଜରେ ଜାଗା ନାହିଁ।
ଏଇଠି ପଇଡ଼ ମିଳୁଛି ହେଲା, ଏ ଯୋଉ ତିନି ଚାରିଟା ପଇଡ଼ ଦୋକାନ ଅଛି, ଆଉ ଏଠି ସେଇଟା ଭାଜି ଦୋକାନ, ସେଇଟା ନାହିଁ କି ସାମ୍ନାରେ।
ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ଘରକୁ। ଆଉ ଇଏ ଦେଖନ୍ତୁ, ଜାନ୍ ଆହୁରି ଡ୍ରେସ୍ ଚେଞ୍ଜ କରିନଥିଲା, ତ ମୁଁ ଆସିଲା ପରେ ସାଙ୍ଗେ ସାଙ୍ଗେ ଗାଧେଇ ପକାଉଛି, କପଡ଼ା ପତ୍ର ବାହାରି ଶୁଖେଇ ଦେଲି। ଆଉ ପ୍ରିୟଙ୍କା ରୋଷେଇ କରିସାରିଲାଣି, ଭାତ ଆଉ ଡାଲି କରିଥିଲା। ଆଉ ମୁଁ ତାକୁ କହି ଯାଇଥିଲି ଅଣ୍ଡା ଧରି କରି ଆସିବି, ଅଣ୍ଡା ତରକାରୀ କରିବାକୁ, ତ ଅଣ୍ଡା ତରକାରୀ ବି କରିଦେଇଛି, ଖାଲି ଅଣ୍ଡା ପକେଇବ। ତ ଫ୍ରେଣ୍ଡସ୍, ସେଠି ମୁଁ ମାର୍କେଟରୁ ଆସିଲାରୁ ପ୍ରିୟଙ୍କା ଏଠି ଇଏ ବାପରେ ୟମି କେରି ବନେଇଛି। ଦେଖନ୍ତୁ, ସେ ବନେଇ ସାରିଲାଣି ଆସିଲାରୁ।
ଅଣ୍ଡା ଖାଇରେ ଏକ୍ସାଇଟମେଣ୍ଟରେ କାଢିଦେଲେ।
ଅଣ୍ଡା ତରକାରୀ ବନେଇଛି। ଆକ୍ଚୁଆଲି ତରକାରୀ ଗ୍ରେଭି ହେରା ସବୁ ବନେଇ ଦେଇଥିଲା, ଆସିଲା ପରେ ଖାଲି ଅଣ୍ଡା ସିଟି ମାରିକିରି ଫ୍ରାଏ କରି ପକେଇଛି। ଆଉ ପନିପରିବା ଆଣିଥିଲି ଯେ ସେ ପନିପରିବା ଯାହା ସବୁ ଧୁଆ ଧୁଇ କରି ରଖୁଛି ଫ୍ରେଣ୍ଡସ୍, ଗୁରୁବାର ପୂଜା ପାଇଁ। ଆଉ ଏଠି ଭଗବାନର ଝୋଟି ହେରା ଦେଇଦେଇଛି ପ୍ରିୟଙ୍କା। ପ୍ରିୟଙ୍କା, ସେ ହାଏ କରେ।
ମୂଳା ସାଙ୍ଗରେ ଆରେ ବାଡ଼ଲି ହବନି।
ମୂଳା ଆଣିଛି ପୂଜା କରିବା ପାଇଁ ଯେ ସେ ମୂଳା ସାଙ୍ଗରେ ହାଇ କରୁଛି।
ତ
ଫ୍ରେଣ୍ଡସ୍, ଏଠି ମୁଁ ମାର୍କେଟରୁ ପଳେଇ ଆସିଲି। ମାର୍କେଟକୁ ଯାଇଥିଲି ଗୁରୁବାରର ପୂଜା ପାଇଁ କିଛି ସାମାନ ଟିକେ ଆଣିବା ପାଇଁ। ଆଉ ଏଠି ଆସିଲା ପରେ ପନିପରିବା ସବୁ ଆଣିଛି ଆଉ ଟିକେ ପୂଜା ସାମାନ, ଫ୍ରୁଟ୍ ହେରା ଧରି ଆସିଛି ହେରି। ଆଉ ଟିକେ ଆଜି ମମିର ଟିକେ ଦେହ ଭଲ ନାହିଁ, ତ ତାଙ୍କ ପାଇଁ ଟିକେ ପଇଡ଼ ହେରା ଧରି ଆସିଥିଲି। ତ ପଇଡ଼ ହେରା ଧରି ଆସିଥିଲି। ତ ସବୁ ସାମାନ ଯାକ ଆଣିଲା ପରେ ଯେମିତି ପୁରୁଣା ଘରେ ବି ଧୋଇ କରି ରଖାଯାଏ, ତ ଏଇଭଳିଆ ଭାବରେ ହିଁ ଏଠି ବି ସବୁ ଜିନିଷ ଧୋଇ କରି ହିଁ ରଖାଯାଏ। ଆଉ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ମୁଁ ପନିପରିବା ସବୁ ଧରି ଆସିଲା ପରେ ପ୍ରିୟଙ୍କା ଆଉ ମୁଁ, ପ୍ରିୟଙ୍କାର ମୋର ମିଶିକିରି ସବୁ ଯାକ ଧୁଆ ଧୁଇ କରିଦେଉଛୁ, ମାନେ ପନିପରିବା ଯାକ ଟିକେ ସାଫ୍ କରିକିରି ଫ୍ରିଜରେ ରଖିଦେଉଛୁ। ଆଉ କାଲି ସକାଳୁ ତ ଗୁରୁବାର ପୂଜା ହେବ, ତ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, ସକାଳୁ ବହୁତ କାମ। ଆଉ ଏଠି ସବୁ ଜିନିଷ ଆଣା ହେଇଛି। ତା ମଟର ଆଣିଥିଲେ ସବୁବେଳେ ମଟରକୁ ମଞ୍ଜି କାଢ଼ି କରି ଡବାରେ ଷ୍ଟୋର୍ କରି ମୁଁ ରଖିଦେଇଥାଉଛି ଛଡ଼େଇ କରି। ଆଉ ମରିଚ ହେରାର ସବୁ ଜିନିଷ, ମାନେ ତାର ଢିମ୍ପି ହେରା କାଢ଼ିକି ତାକୁ ଧୋଇ କରି ଡବାରେ ଷ୍ଟୋର୍ କରି ରଖିଦେଉଛୁ। ଫ୍ରେଣ୍ଡସ୍, ଯେଉଁ ବି ପନିପରିବା ଆମେ ଆଣୁଛୁ ନା, ଫ୍ରିଜରେ ଧୋଇ କରି ସବୁ ସାଫ୍ କରିକିରି ସାଇଜରେ ରଖିଦେଉଛୁ। ତ ସେ ଏବେ ଟିକେ କରୋନା ବିମାରୀ ଯୋଗୁଁ ଟିକେ ଜାଗତ୍ର କରିବାକୁ ପଡ଼ୁଛି। ଆଉ ଆଣିଲା ପରେ ସାଫସୁତୁରା କରିକିରି ଫ୍ରିଜରେ ରଖିଲେ ଭଲ ଆଗା ଥାଉଛି, କାହିଁକିନା ବାହାରେ ବହୁତ ସାରା ଧୂଳି ମାଟି ବି ଥାଉଛି। ସବୁଦିନ ବି ଧୋଇଲେ ବି ଭଲ ଆଗା ରହିବ। ଫ୍ରେଣ୍ଡସ୍, ଆମେ ଏବେ ମଟର ଛଡ଼େଇ ସାଫ୍ କରି ରଖୁଛୁ। ଆଉ ଖାଇବା ଟାଇମ୍ ହେଲାଣି 10ଟାକୁ, କାହିଁ ଖାଇ ବସିନାହାନ୍ତି ଆସିକି। ମୁଁ ଆସିକି ଗାଧେଇଛି, ମୋ ପ୍ରିୟଙ୍କା ଗାଧେଇନି ସକାଳୁ।
ହଁ, ମୁଁ ଗାଧେଇଛି। ଥଣ୍ଡା ସମସ୍ତଠୁ ଘରେ ସବୁଠୁ ଫାର୍ଷ୍ଟ ମୁଁ ଗାଧଉଛି, ତାପରେ ନନା ଗାଧଉଛନ୍ତି, ତାପରେ ଲକ୍ଷ୍ମୀ ଗାଧଉଛନ୍ତି,
ତାପରେ ବୋଉ, ଆଙ୍କେ ଦି ଭାଇ ଲାଷ୍ଟ।
ଗାଧଉଛନ୍ତି ଗୋଟେ ଗୋଟେ ନା ଇଭିନିଂରେ ଗାଧଉଛନ୍ତି।
ଭାଇନା, ମୁଁ ଭାବିଲି ଆଜି ପ୍ରିୟଙ୍କା, ମୁଁ ଆଜି ଭାବିଲି ଭାଇନା ଗାଧଉଛନ୍ତି।
କୁଆଡେ ବାହାରକୁ ଯିବ ମାନେ ଗାଧଉନାହାନ୍ତି।
ସେ ତ କାଢିଦେଇଥିଲେ। ଆଉ ଦୁଇ ଯା ମିଶିକିରି ପନିପରିବା ସାଫ୍ କରିଦେଉଛୁ। ପନିପରିବା ସାଫ୍ କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଦେବୁ। ଆଉ ଆଜି ମୁଁ ମାର୍କେଟକୁ ଗଲା ଟାଇମ୍ରେ ହିଁ ମୁଁ ପ୍ରିୟଙ୍କାକୁ କହିକିରି ଯାଇଥିଲି ଆଉ ରୋଷେଇ କରିଦେ। ଆଉ ପ୍ରିୟଙ୍କା ଆସିଲା ବେଳୁ ରୋଷେଇ କରିସାରିଲାଣି। ଆଉ ଭାତ ଡାଲି କରିଥିଲା, ଅଣ୍ଡା ତରକାରୀର ଗ୍ରେଭି ବି ବନେଇ ଦେଇଥିଲା। ଆଉ ମୁଁ କହି କରି ଯାଇଥିଲି, ଆସିଲା ବେଳୁ ଅଣ୍ଡା ଧରି କରି ଆସିଥିଲି। ଅଣ୍ଡା ଆଣିଲା ପରେ ସିଏ ଖାଲି ସିଝେଇକିରି ଅଣ୍ଡାକୁ ଫ୍ରାଏ କରିକିରି ତରକାରୀ ପକେଇଦେଲା। ତ ସେଥିପାଇଁ ମୁଁ ଆପଣଙ୍କୁ ରେସିପି ସେୟାର କରିପାରିଲି ନାହିଁ, କାହିଁକିନା ସିଏ ଅଲରେଡ଼ି ଗ୍ରେଭି ବନେଇ କରି ରଖିଥିଲା, ଖାଲି ଅଣ୍ଡା ହିଁ ପକେଇଦେଲା। ଆଉ ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆମେ ଦିନକ ମାନେ ପନିପରିବା ସାଫସୁତୁରା କରି ରଖିଦେଲୁ। ରଖିସାରିଲା ପରେ ଏବେ ସମସ୍ତଙ୍କୁ ଖାଇବାକୁ ଦେଇଦେଉଛୁ। ଆଉ ଆଜି ଭାତ, ଡାଲି ଆଉ ଅଣ୍ଡା ତରକାରୀ ବନା ହେଇଛି। ତ ଏଠି ଡାଡ୍ ଆଉ ଜାନ ଆଉ ବାପୁ ଖାଇ ବସିଛନ୍ତି। ଆଉ ଆଙ୍କି ଖାଇ ବସି ସାରିଲା ପରେ ଆମେ ପରେ ଖାଉ। ଆଉ ଏଠି ପ୍ରିୟଙ୍କା ପନିପରିବା ସବୁ ଛଡ଼େଇ ରଖିଥିଲି, ତ ସବୁ ସାଇଜ୍ କରୁଛି ଚୋପା ହେରା। ମଟର ଅଣା ହେଇଥିଲା, ଛଡ଼ା ହେଇଛି। ପ୍ରିୟଙ୍କା କିଚେନ୍ ହେରା ଟିକେ ସାଫ୍ କରୁଛି, ଅଳିଆ ହେଇକି ଅଛି।
ମୋ ପାଇଁ ସ୍ପେଶାଲ ଅଣ୍ଡା।
ଆଜି ମମିର ଦେହ ଭଲ ନାହିଁ ଯେ ସିଝା ଅଣ୍ଡା ଖାଇବେ। ପ୍ରିୟଙ୍କା କିଚେନ୍ ସାଫ୍ କରିଦେଉଛି। ଆଉ ମୁଁ ଏଠି ମଟର ଏପଟ ସାଇଡ଼୍ ଫ୍ରେଣ୍ଡସ୍ ମଟର କିଲୁଡ଼ି ଆଣିଥିଲି, ତ ତାକୁ ଏବେ ଛଡ଼େଇ କରି ଷ୍ଟୋର୍ କରି ରଖିଦେଉଛି। ମୁଁ କିଚେନ୍ ଧୋଇବାକୁ ଲାଗିବି, ତ ତାହେଲେ ଡାଡ଼ି ଆଉ ଆଙ୍କେ ଦୁଇ ଭାଇ ଖାଇ ବସିଛନ୍ତି ହଲ୍ରେ, ତ ତାଙ୍କୁ କ'ଣ ଖାଇବାକୁ ମାନେ କ'ଣ ଖାଇବାକୁ ମାଗିଲି ସର୍ଭ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏପଟେ ମଟର ଛଡ଼ଉଛି ଆଉ ତାଙ୍କେ କ'ଣ ମାଗିଲେ ମୁଁ ଏପଟ ସେପଟ ହେଇକି ଖାଇବାକୁ ଦେଉଛି। ଆଉ ପ୍ରିୟଙ୍କା ସେପଟେ କିଚେନ୍ ଟିକେ ସାଫ୍ କରିଦେଉଛନ୍ତି। ଆଉ କିଚେନ୍ ସାଫ୍ କରିବା ସାଙ୍ଗେ ସାଙ୍ଗେ ଆମେ ଦୁଇ ଭଉଣୀ କଥା ହେଉଛୁ, ମାନେ ଗାଁର କଥା ହେଉଛୁ, ଓଡ଼ିଶା ବିଷୟରେ କଥା ହେଉଛୁ, ଆଉ ଓଡ଼ିଶାରେ ଏମିତି ଫୁଡ଼୍ ବିଷୟରେ, ଖାଇବା ବିଷୟରେ ଆମେ ସବୁ କଥା ହେଇଥାଉଛୁ ସବୁବେଳେ।
ଆଜି ମାର୍କେଟରେ କେତେ ଗହଳି ହେଲେ। ବେଙ୍ଗଲ ମରାଠୀ ଲୋକର ଆମର 2ଟା 15 ଦିନ ପରେ ତାଙ୍କର ଗୁରୁବାର ଷ୍ଟାର୍ଟ ହଉଛି ନା, ତ ତାଙ୍କର କାଲିଠୁ ଗୁରୁବାର ଷ୍ଟାର୍ଟ ହଉଛି। ଆମର 2ଟା ପରେ ସରିଲେ ତାଙ୍କର 2ଟା ପରେ ଷ୍ଟାର୍ଟ ହଉଛି।
ଟିକେ ଅଣୁ ଦେ।
ଟିକେ ଅଣ ଦେଇଦେ।
ନହେଲେ ଏମିତି ଖାଇଦେବି ବସିଟା।
ଏଠି ଏତିକି ଦେଇଛି ଏବେ।
ତ ଖାଇବା ପାଇଁ ମମି ଏଠି, ମମି ବି କିଚେନକୁ ଆସିଲେ। ମମି ଶୋଇଥିଲେ ଆକ୍ଚୁଆଲି ନା, ଯେବେଠୁ ନୂଆ ଘରକୁ ଆସିଛୁ ନା ଫ୍ରେଣ୍ଡସ୍, ମମି କ'ଣ ହେଉଛି ନା ଟିକେ ଦେହ ଭଲ ରହୁନି ତାଙ୍କୁ। ଗୋଟେ ଜାଗାରୁ ଗୋଟେ ଜାଗାକୁ ସିଫ୍ଟ ହେଲା ନା, ତାଙ୍କୁ ଟିକେ ଦେହର ପ୍ରୋବ୍ଲେମ୍ ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ମମି ଖୁସି ନାହାନ୍ତି, ମାନେ ତାଙ୍କ ଦେହ ଭଲ ନାହିଁ। ଆଉ ତ ତାଙ୍କେ ଶୋଇଥିଲେ, ଏବେ ଆସିଲେ। କିନ୍ତୁ ତାଙ୍କେ କହିଥିଲେ ଅଣ୍ଡାରେ ତରକାରୀ ଖାଇ ନାହିଁ, ତ ସେଥିପାଇଁ ଆମେ ସିଝା ଅଣ୍ଡା କାଢ଼ିକି ରଖିଥିଲୁ। ତ ମମି ଏଠି କହୁଛନ୍ତି ମୁଁ ଗୋଟେ ଆଗ ଅଣ୍ଡା ଖାଇ, କିନ୍ତୁ ପ୍ରିୟଙ୍କା କହୁଛନ୍ତି 2ଟା ଅଣ୍ଡା ଖାଇବାକୁ କହୁଛନ୍ତି। ଆଉ ତାଙ୍କୁ ଆସିଲେ ନୂଆ ଘରୁ ଯେବେଠୁ ଆସିଛି ତାଙ୍କୁ ଭଲ ଲାଗୁନି, ତାଙ୍କୁ ଟିକେ ଟାଇମ୍ ଲାଗିବ ଏଠି ମାନେ ସେଟ୍ ହେବା ପାଇଁ। ଆଉ ସମସ୍ତେ ଖାଇସାରିଲେ, ତ ଆମେ ଏବେ ଖାଇବାକୁ ଯାଉଛୁ।
ଖାଇବାକୁ ଏକା ଇଚ୍ଛା
ଆଉ ଗୋଟେ, ଆଉ ଗୋଟେ। ଏ ବୋଉ, ତିନିଟା ଖାଇଲେ ମରିଯିବି।
ଗୋଟେ କଥା ତ ଖାନେ, ଦିଟା କଲୁ କୋଉ ଦିଟା ଖାଇଛା।
12ଟା ଆଣିଥିଲେ, 12ଟା ଯାଏ ସିଝା ହେଇଗଲା। ଖାଇନି ବୋଉ, ଦିଟା ଅଛି।
ଦିଟା ତମେ ସିଏ ଗୋଟେ ଖାଇବ, ତୁ ଗୋଟେ ଖାଇବୁ ନା?
ଦିଟା, ଚାରିଟା, ଦିଟା ଲେଖା। ଖ ଖ, କିଛି ହବନି, ଖ।
ନାଇଁ ଲୋ, ମୋର ପେଟ ଏତେ ଡିମ୍ବ।
ସିଝା ଅଣ୍ଡା କିଛି ହବ ନାହିଁ ଯୋ। ଲୁଣ ଟିକେ ଦିଅ। ସେ ଲୁଣରେ ବାପା ଚାଉଳ ପକେଇ ଦେଖ, ବାହାରୁଛି ନା ନାହିଁ ଏବେ।
ଏବେ ସମସ୍ତେ ଖାଇବାକୁ ଯାଉଛୁ ଆଉ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ ଗୁରୁବାର ପୂଜା ପାଇଁ।
ବୋଉ, ସିଝା ଅଣ୍ଡାଟା ଫ୍ରିଜରେ ରଖିଦେଇଥା ଡବାରେ।
ହଁ, ରଖିଦେ।
ପରଦିନ ଖାଇବେ।
ବୋଉ, ବୋଉ ଦଉନ ଖାଇଦ। ବୋଉ ଖାଇବାକୁ ଦେଇଦେ। ପ୍ରିୟଙ୍କା, ଜଲ୍ଦି ଆ, ନହେଲେ ଲାଷ୍ଟ ହବୁ ତୁ। ଏ ମିଟକି ଯା ଶୋଉନାହାନ୍ତି, ସକାଳୁ ଉଠିବେ କେତେବେଳେ କେଜାଣି।
ଅପା କହୁଛି ଶୋଇନି ଆଜି। ପିଠା ଛାଡ଼ି ଏବେ ଯାଅ, ପିଠା ଛାଡ଼ି।
ଆମ ଗାଁରେ ଶୋଇପଡୁଛନ୍ତି।
अच्छा हुआ सीजू तू आ गया, तो फोन लगा दे। आज अकेला दुकान संभाल।
ୱାଇଲ୍ଡ ଆନିମାଲ ରାତିରେ ୱାଇଲ୍ଡ ଆନିମାଲ ଶୋଉନି।
जी भाई साहब।
ବଣଜନ୍ତୁ ରାତିରେ ଶୋଉନି।
वो जो ऊपर का कमरा देखने अरे वो क्या कर रहा है?
ଏଠି ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇସାରିଲୁ ଆଉ କିଚେନ୍ର କାମ ସରିଗଲା। ବାସନ କୁସନ ଘଷା ଘଷି କରିଦେଲୁ, ତ କିଚେନ୍ର କାମ ସରିଗଲା। କାମ ସରିଲା ପରେ ଏଠି ମମିର, ମୋର ଆଉ ପ୍ରିୟଙ୍କାର ଆଉ ଡାଡ଼ର ଆମେ ମୌଜ ମସ୍ତି କରୁଛୁ, ତ ଆପଣମାନେ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଜ୍ୟାଦା କିଛି ସେୟାର କରିନି, କାହିଁକିନା ଆଜିର ବ୍ଲଗ୍ଟା ମୁଁ ବାହାରିକି ଯାଇଥିଲି। ନୂଆ ଘରୁ ଆସିଲା ପରେ ପ୍ରଥମ ଥର ଆମେ ମାର୍କେଟକୁ ଯାଇଥିଲୁ ଆଉ ନାଇଁ, ଆହୁରି କାମ କରୁଛି ଗୋଟେ ପିଲାଟେ।
ବୋଉ।
ବୋଉ, ଆଙ୍କେ ଡାକୁଥିଲେ, ତମେ ଶୁଣିଲନି ହେଲି ମୁଁ ଗୁରାଳି କଲି। ତମ ପୁଅ ଡାକୁଥିଲେ କେଜାଣି, ତମେ ଶୁଣିଲନି ହେଲି ମୁଁ ଜୋରରେ ଡାକିଲି। ମମି ଶୋଇନାହାନ୍ତି, ଏପଟ ସେପଟ ହଉଛନ୍ତି। ଦିଟା ଯାଉ ନିଦ ଆଇଲାଣି। ଆଉ ଆଜି କିଛି ନାହିଁ, ଜଷ୍ଟ ମାର୍କେଟକୁ ଗଲେ। ମାର୍କେଟରୁ ଆସିଲା ପରେ ପ୍ରିୟଙ୍କା ରୋଷେଇ କରିଦେଇଥିଲେ। ତ ମୁଁ ଆପଣମାନଙ୍କୁ ମୋ ଲାଇଫ୍ର, ଡେଲି ଲାଇଫ୍ର ରୁଟିନ୍ ଟିକେ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ନା ଭୁଲିବେ। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night, love you.